ଦାସ ଏହାକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ଦେଉଛି। ଅଭିଷେକର ଆତ୍ମା।
ଯା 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 ଯା।
ପବିତ୍ର ଆତ୍ମା, ତୁମର ଅଭିଷେକ ଦ୍ୱାରା ପୂର୍ଣ୍ଣ କରିବା ପାଇଁ, ମୁଁ ତୁମର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେବା ପାଇଁ ମୁଁ ତୁମର ଦାସ ଅଭିଷେକ ପ୍ରଦାନ କରୁଛି। ଆଜି ଦିନ ଠାରୁ ଆର ମୃତ୍ୟୁର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁ, ଆ ଜୀବନ ମଧ୍ୟରେ ତୁମର ଅଭିଷେକ ଦ୍ୱାରା ପରିଚାଳିତ ହେବା ପାଇଁ କୃପା କର। ହେ ପବିତ୍ର ପରମେଶ୍ୱର, ଆର ମୃତ୍ୟୁ ଦିନ ପର୍ଯ୍ୟନ୍ତ ଯେପରି ତୁମର ସାଥେ ସାଥେ ରହିବା ପାଇଁ ମୁଁ ଯୀଶୁଙ୍କ ନାମରେ ଅଭିଷେକ ପ୍ରଦାନ କରୁଛି। ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରୁହ, ତହିଁରେ ସଦା ପ୍ରଭୁ ତୁମକୁ ଜୀବନ ରୂପ ମୁକୁଟ ପ୍ରଦାନ କରିବେ। ସ୍ୱର୍ଗୀୟ ପିତା, ପବିତ୍ର ପ୍ରଭୁ, ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଅଭିଷେକକୁ ପ୍ରଦାନ।
ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଅଛୁ। ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହାକୁ ତୁମେମାନେ ଜାଣ ନାହିଁ? ଅତଏବ ଆମେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମେମାନେ ମଧ୍ୟ ସେହି ପ୍ରକାର ଜୀବନର ନୂତନ ଭାବରେ ଆଚରଣ କରୁ।
Hallelujah.
Hallelujah.
Praise the Lord.
Praise the Lord.
ଲେଖାଗଲା ବାଇବେଲରେ, ବାପ୍ତିସ୍ମ ଦ୍ୱାରା ତାଙ୍କ ସହିତ ମୃତ୍ୟୁବରଣ କରିବା, ସମାଧି ପ୍ରାପ୍ତ ହେବା, ପୁନରୁତ୍ଥାନର ତିନିଟା କାରଣ ବିଷୟ। ପ୍ରେଷଙ୍କ ଲୋକମାନେ, ବାପ୍ତିସ୍ମର ମୁଖ୍ୟ ଭାଗ ପ୍ରଭୁଙ୍କ ସହିତ ଏକୀଭୂତ ହେବାର ବିଷୟ ଅଟେ। ମୃତ୍ୟୁ ହେବା, ଯୀଶୁଙ୍କ ସହିତ, ତାଙ୍କ ସହିତ ମୃତ୍ୟୁ ହେବା ବିଷୟ। ଯୀଶୁଙ୍କ ସହିତ ମୃତ୍ୟୁ ହେବାର ଜଣେ ବ୍ୟକ୍ତିକୁ ସେତେବେଳେ ବାପ୍ତିସ୍ମ ଦିଆଯାଏ, ଯେ ପର୍ଯ୍ୟନ୍ତ ତା ଭିତରେ ରହିଥିବା, ତା ଜୀବନରେ ରହିଥିବା ଏହି ବାହିକ, ଏହି ଜଗତ, ଏହି ଅଭିଳାଷ, ଏହି ସମସ୍ତ ଦୃଷ୍ଟିଗତରେ ଯାହା ଦେଖାଯାଉଅଛି, ଏହି ସମସ୍ତ ପାପମୟ ଜଗତର ଲେଶ, ପାପମୟ ଜଗତର ଅଭିଳାଷ ଠାରୁ ସେ ମୃତ୍ୟୁ ହେଇଛି କି ନାହିଁ। ଆଜି ପର୍ଯ୍ୟନ୍ତ ସେ ମୃତ୍ୟୁ ହେଇନାହିଁ, ଏ ସମସ୍ତ ବିଷୟ ଠାରୁ ମରି ନାହିଁ, ସେ ପର୍ଯ୍ୟନ୍ତ ସେ ଯୀଶୁଙ୍କ ସହିତ ଏକୀଭୂତ ହେଇପାରିବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଣୁ ଯୀଶୁଙ୍କ ସହିତ ଏକୀଭୂତ ହେବେ, ତାଙ୍କ ସହିତ ମୃତ୍ୟୁ ହେବାର ଅର୍ଥ ହେଉଛି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ଜଗତ ପ୍ରତି ନିଜେ ମୃତ୍ୟୁ ହେବା, ଜଗତର ଅଭିଳାଷ ପ୍ରତି ମୃତ୍ୟୁ ହେବା, ଜଗତ ସମ୍ପୂର୍ଣ୍ଣ ଭାବରେ ଜଗତ ଆଉ ଆମ ଜୀବନରେ, ଆମ ଶରୀରରେ ଆଉ ଆମର ସ୍ଥାନରେ ଯେପରି ଜଗତ ପୁନର୍ବାର ଅଧିକାର କରି ନପାରେ। ଏଣୁକରି ଏ ସମସ୍ତ ଜଗତ ଠାରୁ ଆମେ ମୃତ୍ୟୁ ହେବା। ମୃତ୍ୟୁର ପ୍ରମାଣପତ୍ର ଯେ ପର୍ଯ୍ୟନ୍ତ ମିଳିନାହିଁ, ଜଣକୁ ଆମେ ସମାଧି ଦେଇପାରିବା ନାହିଁ। ଯେ ପର୍ଯ୍ୟନ୍ତ ମୃତ୍ୟୁର ଶବ ଦେଖାଯାଇ ନାହିଁ, ସେ ପର୍ଯ୍ୟନ୍ତ ମୃତ୍ୟୁର ଶବକୁ ଗର୍ତ୍ତ ନିକଟ, ଗାତ ନିକଟରେ, ସମାଧି ନିକଟରେ ରଖାଯାଇ ପାରିବ ନାହିଁ। Praise the Lord. Hallelujah. ଏଣୁକରି ପ୍ରିୟ ଲୋକମାନେ, ବାପ୍ତିସ୍ମର ପ୍ରଥମ ଅର୍ଥ ହେଉଛି ଯୀଶୁଙ୍କ ସହିତ ମରିବା। ଅର୍ଥାତ୍ ଆମମାନଙ୍କର ଆତୀତ ଜୀବନ, ଆମମାନଙ୍କର ଗତ ଜୀବନ, ଆମମାନଙ୍କର ଗତ ସ୍ୱଭାବ, ଗତ ଚରିତ୍ର, ଗତ ଏଇ ଜଗତ ସହିତ ତାଳକୁ ତାଳ ଛନ୍ଦିକି ମିଶି ଆମେ ଯୋଉ ବାଟ, ଯୋଉ ରାସ୍ତା, ଯୋଉ ଇଚ୍ଛା, ଯୋଉ କଳ୍ପନା, ଯୋଉ ଯୋଜନା, ଯୋଉ ସକଳ ବିଷୟ ଦେଇ ଦୃଷ୍ଟି ଆଗରେ ଆମେ ଚାଲୁ ଚାଲୁ ଆମ ଜୀବନରେ ଯେ ଜଗତର ରଙ୍ଗର ବୀର ଆମ ଜୀବନରେ, ଆମ ଚରିତ୍ର ଯାହା ଲାଗିଯାଇଅଛି, ଏ ସମସ୍ତ ବିଷୟ ପ୍ରତି ପ୍ରଥମରେ ମୃତ୍ୟୁ ତାଙ୍କ ସହିତ ହେବାକୁ ପଡ଼ିବ। Praise the Lord. Hallelujah.
Hallelujah.
ଆଉ ଯେଉଁ ପ୍ରକୃତିରେ ଯେଉଁ ଲୋକ ମୃତ୍ୟୁ ହୁଏ, ତାକୁ ହିଁ ସମାଧି ଦିଆଯାଏ। Praise the Lord. ଏଣୁକରି ତାଙ୍କ ସହିତ ମୃତ୍ୟୁ ହେବାର ଅର୍ଥ ଏ ଜଗତର ପାପ, ଏ ଜଗତର ଅଭିଳାଷ, ଯାହା ଆମର ଆତ୍ମିକ ଜୀବନକୁ, ଆମର ଜୀବନକୁ ନଷ୍ଟ ଭ୍ରଷ୍ଟ, ସମ୍ପୂର୍ଣ୍ଣ ଭାବରେ ଭ୍ରଷ୍ଟ କରୁଥିବା ପ୍ରତ୍ୟେକ ବିଷୟ ଠାରୁ ଆମେ ଆଜି ଦିନଠାରୁ ମୃତ୍ୟୁ ହେଉଛୁ।
ମରିଯାଉଛି, ତ୍ୟାଗ କରି ଛାଡ଼ିକି ତାକୁ ସମାଧି ଦେବାକୁ ପଡ଼ିବ। ଯୀଶୁଙ୍କ ସହିତ ମୃତ୍ୟୁ ହେବାର ଅର୍ଥ ହେଉଛି ତାଙ୍କ ସହିତ ଏକ ହେଇକି ଏ ଜଗତର ପ୍ରତ୍ୟେକ ଆମ ଜୀବନକୁ କ୍ଷୟ କରୁଥିବା, ନଷ୍ଟ କରୁଥିବା ଏ ଜଗତ ପାପର ଅଭିଳାଷ ଠାରୁ ନିଜକୁ ପୃଥକ ହେବା ବା ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ ଆଉ ପୁନର୍ବାର ଫେରିଯିବା ବିଷୟ ନୁହଁ। Praise the Lord. ତାଙ୍କ ସହିତ ସମାଧି ହେବାର ଅର୍ଥ ଆମେ କେଉଁ ବିଷୟରେ ତାଙ୍କ ସହିତ ସମାଧି ହେବା? ଆମର ଅହଙ୍କାର ବିଷୟ ଠାରୁ ସମାଧି ଦେବାକୁ ପଡିବ, ଆମର ଗର୍ବକୁ ସମାଧି ଦେବାକୁ ପଡିବ, ଆମର ଚର୍ଚ୍ଚାକୁ ସମାଧି ଦେବାକୁ ପଡିବ, ଆମ ଜୀବନର ଘମଣ୍ଡକୁ ସମାଧି ଦେବାକୁ ପଡିବ, ଆମ ଜୀବନର ପ୍ରତ୍ୟେକ ବାତାବରଣ ଯାହା ଆମର ଜୀବନ କ୍ଷୟ ନଷ୍ଟ କରୁଛି, ଏ ସବୁ ବିଷୟକୁ ତାଙ୍କ ସହିତ ସମାଧି ଦେବାକୁ ପଡିବ। ପୁରାତନ ମନ, ପୁରାତନ ଭାବନା, ପୁରାତନ ଚିନ୍ତା, ପୁରାତନ ଡାକ, ପୁରାତନ ଚକ୍ଷୁ, ପୁରାତନ ଶରୀର, ପୁରାତନ ଭାବନା, ପୁରାତନ ପ୍ରତିଟି ସ୍ୱଭାବ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସମାଧି ଦେବାକୁ ପଡ଼ିବ। Praise the Lord. Hallelujah, hallelujah. ଆଉ କାହିଁକି ମଣିଷ ଭିତରେ ଆଜି ଅନେକ ପ୍ରକାର, ଅନେକ ସ୍ଥାନରେ, ଅନେକ ଜାଗାରେ ଦେଖିବାକୁ ଦୃଷ୍ଟିପାତ କଲେ, ନିରୀକ୍ଷଣ କଲେ ଆମକୁ ଦେଖିବାକୁ ମିଳେ ଗୋଟେ ବିଷୟ। ଆଜି ବାପ୍ତିସ୍ମ ନେଲା ପରେ ବି, ତାଙ୍କଠାରେ ମଲା ପରେ ବି, ସମାଧି ପାଇଲା ପରେ ବି ଲୋକମାନଙ୍କ ଜୀବନରୁ ଆକାର ବୁଦ୍ଧି ଯାଉନାହିଁ, କୂଟ କପଟ ବୁଦ୍ଧି ଯାଉନାହିଁ, ହଁ, ଅହଙ୍କାର ଯାଉନାହିଁ, କ୍ରୋଧ ଯାଉନାହିଁ, ରିସା ଯାଉନାହିଁ, ଗର୍ବ ଯାଉନାହିଁ। ଏଇ ବିଷୟ ଲୁଚିକି ରହୁଛି। କିନ୍ତୁ ପ୍ରଭୁଠାରେ ଏକ ହେଇକି ମରିଲା ପରେ ଏଇ ବିଷୟ, ଏଇ ସମସ୍ତ ବିଷୟ ସମାଧି ଦେଲା ପରେ ଆଉ ଦେଖାଯିବା ଉଚିତ ନୁହଁ। Praise the Lord. ଏ ସବୁ ବିଷୟ ପ୍ରଥମରେ ଯେ ସମାଧି ଦେଇନାହିଁ, ସେ କେବେ ନୂଆ ହେଇକି ଉଠି ପାରିବ ନାହିଁ। ହାଲେଲୁୟା। ଜୋରରେ କହିବା hallelujah. Praise the Lord.
Praise Lord.
Hallelujah.
Hallelujah.
ତୃତୀୟ ବିଷୟ, ତାଙ୍କ ସହିତ ଉତ୍ପତ୍ତି ହେବ, ଉତ୍ପତ୍ତି ମାନେ ପୁନରୁତ୍ଥାନ ହେବା। ଯୀଶୁ ମୃତ୍ୟୁର ନାଉଡ଼ ଭାଙ୍ଗିଲେ, ମୃତ୍ୟୁରୁ କବରରୁ 3 ଦିନ ପୁନରୁତ୍ଥାନ ହେଲେ। ଯେପରି ଠିକ ସେମିତି ଆମେ ଯେତେବେଳେ ବାପ୍ତିସ୍ମ ନେଇକି ପୁନରୁତ୍ଥାନ ହେଉଛୁ, ଏକ ନୂଆ ଜୀବନ ପ୍ରାପ୍ତ ହେଉଛୁ, ନୂତନ ଭାବରେ ଆଚରଣ କରିବା। ଅର୍ଥାତ୍ ସେ ଦିନଠାରୁ ଆମର ମନ, ଆମର ଚିନ୍ତା, ଆମର ଶରୀର, ଆମର ଭାବନା ଏଇ ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ଭାଗରେ ହେବା, ଏକ ନୂତନ ସ୍ୱଭାବରେ ଚାଲିବା ଦରକାର। ନୂତନ ଏଇଥିପାଇଁ ପ୍ରଭୁ ଆମେ ପୁନର୍ବାର ନୂଆ ଜୀବନ ପାଉଛୁ, ପୁନର୍ବାର ନୂଆ ଶରୀର ସ୍ୱଭାବ ଧାରଣ କରୁଛୁ କି ଏଇ ଶରୀର ଦ୍ୱାରା, ଏ ଜୀବନ ଦ୍ୱାରା ପ୍ରଭୁ ସଦା ସର୍ବଦା ପ୍ରଭୁଙ୍କ ନାମ, ପ୍ରଭୁଙ୍କର ଗୌରବ ପ୍ରକାଶିତ ହେଉ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। আর ଯା ବାଇବେଲ କୁହେ, ଯେମିତିକି ଆମେ ପୁନରୁତ୍ଥାନ ହେଲା ପରେ, ଅର୍ଥାତ୍ ନୂଆ ଜୀବନ ପାଇଲା ପରେ, ଆମର ସ୍ୱଭାବରେ, ଆମର ଚରିତ୍ରରେ ଯେପରି କୁକୁରମାନଙ୍କର, ଘୁଷୁରୀମାନଙ୍କର ସ୍ୱଭାବ ଦେଖା ନ ଯାଉ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରେସଙ୍କ ଲୋକମାନେ, ମୃତ୍ୟୁ ପ୍ରଭୁଙ୍କ ସହିତ ତିନିଟି ଭାବରେ ବିଭକ୍ତ ମିଳିତ ହେବାର ବିଷୟ। ପ୍ରଥମ ବିଷୟ ହେଲା ମୃତ୍ୟୁ ହେବା, ଦ୍ୱିତୀୟ ବିଷୟ ହେଲା ସମାଧି ପ୍ରାପ୍ତ ହେବା, ତୃତୀୟ ବିଷୟ ହେଲା ତାଙ୍କ ସହିତ ନୂତନ ଭାବରେ ପୁନରୁତ୍ଥିତ, ଅର୍ଥାତ୍ ନୂତନ ସ୍ୱଭାବ, ଚରିତ୍ର, ଜୀବନ ଧାରଣ। ପ୍ରଭୁଙ୍କର ମହିମାର ଫଳକୁ ଆପଣା ଜୀବନ ଦ୍ୱାରା, ଆପଣା ଶରୀର ଦ୍ୱାରା ଲୋକ ଏ ଜଗତ ଦୃଷ୍ଟିରେ ତାଙ୍କର ମହିମାକୁ ଆମେ ପ୍ରକାଶିତ ଫଳ ଉତ୍ପନ୍ନ କରିବା। Praise the Lord. Hallelujah.
Hallelujah.
ଏଣୁକରି ଆସୁ, ଏହି ବାକ୍ୟ ଦ୍ୱାରା ପ୍ରକୃତ ଭାବରେ ଆଜି ଦିନ ଠାରୁ ଏକ ସମ୍ପୂର୍ଣ୍ଣ ପ୍ରଭୁଙ୍କ ସହିତ ଚାଲିବା ପାଇଁ, ରହିବା ପାଇଁ ଆଉ ପ୍ରଭୁଙ୍କର ବିଷୟକୁ ଅନ୍ୟମାନଙ୍କ ନିକଟରେ ସାକ୍ଷୀ ହେଇ ତାଙ୍କର ମହିମାକୁ ପ୍ରକାଶ କରିବା ପାଇଁ ସକ୍ଷମ, ସାହସ, ଶକ୍ତି, ଅନୁଗ୍ରହ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ପ୍ରଦାନ କରିକି ଆଗକୁ ବଢ଼ିବା ପରେ ସମସ୍ତଙ୍କୁ ଏବଂ ବିଶେଷ କରି ବାପ୍ତିସ୍ମ ପ୍ରାପ୍ତିକୁ ପ୍ରଭୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁ ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।